ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁଖା ଗ୍ରାମରେ। ସୁଖା ଗ୍ରାମରେ ଏମିତି ଜଣେ ପ୍ରତିଭା ଥିଲେ, ଯେନ୍ଟାକି ସେ କପଡ଼ା ଲତା ଯେନ୍ ସାର୍ଟ ପ୍ୟାଣ୍ଟ ସବୁ ତିଆରି କରିଛନ୍, ସେଥିରେ ଟିକେ ବି ସୁଜି ସୂତା ନାଇଁ ଲାଗି ଆଉ ମେସିନ୍ର କେନ୍ସି ଜିନିଷ୍ ବି ୟୁଜ୍ ନାହିଁ। ବିନା ମେସିନ୍ରେ ବି ସେ ବୁଣି ପାରିଥିଲେ। ଆଉ ସେ ବୁଣାକାର ଜିନିଷ୍ ମାନେ ଯେନ୍ଟା ସବୁ ଅଛି, ସାଇତି ରଖିଛନ୍ ତାଙ୍କର ପରିବାର ଲୋକେ ଆଜି ତକ୍, ସେଟା ଆପଣମାନଙ୍କୁ ସବୁ ଆମେ ଦେଖାମୁ। ଆଉ କେନ୍ତା ହିସାବରେ ସେ ବୁଣୁଥିଲେ ଯେ କେନ୍ସିଥି ସୁଜି ସୂତା ନାଇଁ ଲାଗି, କାଜ ବଟମ୍ ଯାହା ବି କରିଛନ୍, କେନ୍ସିଥି ବି ଟିକେ ନାଇଁ ଲାଗି ସୁଜି ସୂତା କି ମେସିନ୍ର ବ୍ୟବହାର ନାଇଁ ହେଇ। ଆଉ କେନ୍ତା ହିସାବରେ ସେ ବନେଇଥିଲେ ଆଉ ହେତ୍କି ଦିନ ତକ୍ ତାଙ୍କର ପରିବାର ପିଢ଼ି ପରେ ପିଢ଼ି ତାହାକେ ସାଇତି ରଖିଛନ୍, ଆଜି ବି ସେ ଜିନିଷ୍ ମାନେ ଅଛି, ସେଟା ଆପଣମାନଙ୍କୁ ଆମେ ସବୁ ଦେଖାମୁ। ବର୍ତ୍ତମାନ ଆମେ ତାଙ୍କ ପରିବାରର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କର୍ମା। ସେ କେନ୍ତାକିରି ବୁଣୁଥିଲେ ଆଉ କେନ୍ତା ହିସାବରେ ତାଙ୍କ ପିଢ଼ି ବାଇ ପିଢ଼ି ସାଇତି ରଖାଯାଇଛି, ସେ ବାବଦରେ ତାଙ୍କ ସାଙ୍ଗେ ଆଲୋଚନା କର୍ମା। ଦେଖନ୍ତୁ, ଜଗନ୍ନାଥ ମେହେର କିଭଳି ବିଚକ୍ଷଣ ବୁଦ୍ଧିରେ ତିଆରି କରିଥିଲେ ପ୍ୟାଣ୍ଟ ସାର୍ଟ। ବିନା ସିଲେଇରେ, ବିନା ସୁଜି ସୂତାରେ, ବିନା ଜଏଣ୍ଟରେ ତିଆରି କରିବାଟା ଯେନ୍ଟାକି ପୁରା ଅସମ୍ଭବ, ସେ ଅସମ୍ଭବକୁ ସମ୍ଭବ କରି ଦେଖେଇଥିଲେ ଜଗନ୍ନାଥ ମେହେର। ଜଗନ୍ନାଥ ମେହେର ପ୍ୟାଣ୍ଟ ସହିତ ସାର୍ଟ ବି ତିଆରି କରିଛନ୍ତି। ସାର୍ଟରେ କୌଣସି ଠାରେ ବି ସିଲେଇ ନାହିଁ, କାଜ ବଟମ୍ ସବୁ ବି ତାର ସିଷ୍ଟମ୍ କରାହେଇଛି, ତଥାପି କୌଣସି ଠାରେ ଜଏଣ୍ଟ ଗୋଟେ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏସବୁ ଜିନିଷ ତିଆରି କରିବାରେ କେତେ ମାହିର ଥିଲେ, କେତେ ବିଚକ୍ଷଣ ବୁଦ୍ଧିରେ ତିଆରି କରୁଥିଲେ, ସେଥିଲାଗି ତାଙ୍କୁ ସମସ୍ତେ ଆଜି ତକ୍ ମନେ ରଖିଛନ୍ତି। ଦେଖନ୍ତୁ, ଖଟର ବେଡ଼୍ ଯେନ୍ ତିଆରି କରାହେଉଥିଲା ସେତେବେଳ ଟାଇମ୍ରେ, ସେ ବେଡ଼୍ର ଚାରି ସାଇଡ଼୍ କେମିତି ତିଆରି ହେଇଛି, କୌଣସି ଠାରେ ଜଏଣ୍ଟ ନାହିଁ। ତିଆରି କରିଛନ୍ତି ଆଉ ଗୋଟେ ଗାମୁଛା, ଯେନ୍ଟାକି କାନ୍ଧରେ ପକାଇବା ପାଇଁ। କାନ୍ଧରେ ପକାଇବା ପାଇଁ ଯେଉଁ ଗାମୁଛାଟା ତିଆରି କରିଛନ୍ତି, ସେଥିରେ ଗୋଟେ ଶ୍ଲୋକ ବି ଲେଖିଛନ୍ତି, ଗୋଟେ ନୀତିବାଣୀ ସେ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ତା ସହିତ ବିଭିନ୍ନ ଭାଷାର ଭାଷା ବି ସେଠି ଲେଖା ହେଇଛି। ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ଓଡ଼ିଆ ସବୁ ପ୍ରକାର ଭାଷା ବି ସେଠି ଲେଖା ହେଇଛି। ତା ସହିତ ବହୁତ ବିଭିନ୍ନ ପ୍ରକାରର ଚିତ୍ର ବିଚିତ୍ର ବି ସେଠି କରାହେଇଛି। ହାତୀ, ବଗ ମାଛ ଖାଇବାଟା, ସବୁ ପ୍ରକାରର ଚିତ୍ର ସେଠି ବି କରାହେଇଛି, ଯେନ୍ଟାକି ଆପଣ ବିଶ୍ୱାସ କରିପାରିବେନି। ଆଉ ଯେବେ ତିଆରି କରିଛନ୍ତି, ସେବେର ସାଲ ତାରିଖ ସବୁ ଲେଖିଛନ୍ତି। କେବେ ଆରମ୍ଭ କରିଛନ୍ତି ସେ ଜିନିଷ, ସେ ସେବେଠାରୁ ସେଟା ଲେଖିକିରି ରଖିଛନ୍ତି। ଏଇସବୁ ଜିନିଷ ଦେଖନ୍ତୁ, ପ୍ରତ୍ୟେକ ଭାଷାର ପ୍ରତ୍ୟେକ ଭାଷା ସେଥିରେ ଲେଖା ହେଇଛି। ହିନ୍ଦୀ, ଇଂଲିଶ, ବଙ୍ଗାଳୀ, ଆମର ଓଡ଼ିଆ ସବୁ ବି ଏଇ ଭାଷା ବି ଲେଖା ହେଇଛି। ଚିତ୍ର ବିଚିତ୍ର ବି ବହୁତ ସୁନ୍ଦର ହିସାବରେ କରିଛନ୍ତି। ଆପଣ ପୁରା ପାଖରୁ ଦେଖିଲେ, ଜୁମ୍ କରି ଜାଣିପାରିବେ କେତେ ସୁନ୍ଦର ସୁନ୍ଦର ଚିତ୍ରମାନେ ହେଇଛି। ହାତୀ, ମୟୂର, ମାଛ, ସବୁ ପ୍ରକାର ଚିତ୍ର ବି ସେଥିରେ ଆଙ୍କିଛନ୍, ଯେନ୍ଟାକି ଏହାଦ୍ୱାରା କାରିଗର ବିନା ସୁଜି ସୂତାରେ କରିବାଟା ଅସମ୍ଭବ ଏ। ଆଜ୍ଞା, ଆପଣଙ୍କର ଯେନ୍ ପୂର୍ବପୁରୁଷ ଥିଲେ ଜଗନ୍ନାଥ ମେହେର, ସେ ଏ ଯେନ୍ ବୁଣା ବୁଣୁଥିଲେ ଯେ ବିନା ସୁଜି ସୂତାରେ, ଏଇଟା କେତେ ଦୂର ସମ୍ଭବ ବୋଲି ଆପଣ ଭାବିପାରୁଛନ୍?
ଇଟା ଇହାଦେ ଟାଇମ୍କେ ବହୁତ ଅସମ୍ଭବ। ଇହାଦେ ଆର୍ ଇଟା କର୍ବାର୍କେ ଆର୍ କେହି ନାଇଁନ।
ଆଜ୍ଞା, ଯେ କେନ୍ତା କରି ସେମାନେ ବୁଣୁଥିଲେ ବୋଲି ଆପଣଙ୍କର ବାପା କି ଅଜା ମାନେ
ସେଟା ଆମକୁ ଅଜଣା, ଆମେମାନେ ଜାନି ନାଇଁ ପାରୁ।
ଇହାଦେ ବୈଜ୍ଞାନିକ ଯୁଗରେ ଯେତେ ସବୁ ଫାସିଲିଟି ମିଳିଲା।
ଯେତେବେଲେ ଏ କାମଟା ଆରମ୍ଭ କଲା, ତାହାକେ 48 ବର୍ଷ ହଉଥିଲା। ଇ ଘରେ। ସେତ୍କି ଦିନୁ ସେ ଆରମ୍ଭ କରିଛି।
ଯେ ବିନା ସୁଜି ସୂତା, ବିନା ମେସିନରେ କେନ୍ତା କରି ବୁନି ପାରୁଥିଲେ, ସେଟା କେନ୍ତା?
ସେଟା ଭଗବାନ ଜାଣିବେ, ଆମେ ଜାନି ନାଇଁ ପାରୁ। ଆମର ତ ଦେଖା ସେଟା।
ଯେ ଆମେ ଦେଖିଲୁ କେତେଟା ଜିନିଷରେ ନାଁ, ଅକ୍ଷର, କିଛି ନୀତିବାଣୀ ବି ଲେଖିଛନ୍।
ସବୁ ଅଛି।
ସେଟା କେନ୍ତା ସମ୍ଭବ କରିପାରୁଥିଲେ?
ସେଟା ସେ ଏନ୍ତା ହେଇଥିଲା, ଜଣେ ତାହାକେ କାନ୍ଥି ନ ଲେଖିଦେଲେ ଗଲେ ଇଏ ଦେହରୁ
ଦେଖିକିରି ସେଟା ବୁନି ଦିଅନ୍।
ବୁନି ଦିଅ।
ଆଉ ବହୁତ ଚିତ୍ର ବିଚିତ୍ର ବି କରିଛନ୍ ସେ ଭିତରେ। ବିନା ସୁଜି ସୂତାରେ ହେତ୍କି ହିସାବରେ ବୁନବାଟା ବି ତ ବହୁତ କଡ଼ା ଜିନିଷ ଏ। କେତେ ଖୁସି ଲାଗ୍ସି ଆପଣଙ୍କୁ ଏଇ ଜିନିଷ ମାନେ ସାଇତି ରଖିଛନ୍ ଆଜି ତ?
ଏଇଟା ବହୁତ ଖୁସି ଲାଗୁଛି।
କେତେ ଲୋକ ଆପଣଙ୍କ ନିକେ ଆସନ୍ ଏନ୍ତା ଦେଖବାର୍ ଲାଗି?
ଓ, ବହୁତ ଲୋକ ଆସୁଥିଲେ, କେତନି କେତେ। ଏଇଟା ସାରେ ନାଇଁ, ଚାରି ସାର୍ ବୁନିଥିଲା।
ଆଚ୍ଛା।
ହଁ, ସାରେ ପଦମପୁର ରଜା, ସାରେ ସୋନପୁର ରଜା, ସାରେ ସୁଖା ଜମିଦାର ଆର୍ ସାରେ ଏଇଟା ଘରେ ଥାଉ ବୋଲିକି।
ଓହୋ, ଚାରି ସାର୍।
ଚାରି ସାର୍ ବୁନିଥିଲା।
ବୋଲେ ସବୁ ରାଜା ମହାରାଜା ଆଉ ଜମିଦାରମାନଙ୍କୁ ଦିଆ ହେଇଛି, ଗୋଟେ ଖାଲି ସାଇଜ ରଖା ହେଇଛି।
ପୁରସ୍କାର ବି ପାଇଛନ୍।
ପୁରସ୍କୃତ ବି ହେଇଛନ୍?
ପାଇ, ହଁ।
ରାଜାମାନେ ପୁରସ୍କାର ବି
ଦେଇଛନ୍।
ଏବେ ଆପଣମାନେ ଯେନ୍ ବୁଣାବୁଣି କରୁଛନ୍, କେନ୍ତା ହିସାବରେ କରୁଛନ୍?
ଆମେ ପୁରେ ଶାଢ଼ୀ ବୁନୁଛୁଁ କେନ। ଇଟା ଦେଖୁନ୍, ଡବଲ୍ ହେଇଛି। କେନ୍ତା କରି ସେ ଜଏଣ୍ଟ କରିଛେ ଦେଖୁନ୍, ଜଏଣ୍ଟ ବି ଜଣା ନି ପଡ଼ବାର୍, ବୁନା ହେଇଛି। କୌଣସି ଠାନେ ସୁଜିର ଚିହ୍ନ ବି ନାଇଁନ। ହେଁ, ଇଟା ଆକା ବହୁତ ନାଇଁ ହେବେ।
ଆଜ୍ଞା, ଅସମ୍ଭବ ଜିନିଷ।
ଅସମ୍ଭବ ଜିନିଷ ଏଇଟା।
ଇହାଦର ଲୋକ ବିଲକୁଲ ଚେଷ୍ଟା ବି କରି ନାଇଁ ପାରନ୍ ହେନ୍ତା ବୁନବାର୍।
ନାଇଁ କରିପାରନ୍।
ଯେ ଆପଣମାନେ ଯେନ୍ ବୁଣା, ଏବେ ତ ବୁଣାକାର କାମ ଚଲିଛେ ଆପଣଙ୍କର।
ହଁ।
ଯେ ଆପଣ କାଣା ସବୁ ଏଇ ମଙ୍ଗା ସାହାଯ୍ୟରେ ବୁନୁଛନ୍?
ହଁ।
କାଁ କାଁ ଶାଢ଼ୀ ସବୁ ବୁନୁଛନ୍ ଆପଣ?
ଆମେ ବୁନୁଛୁଁ, ବାନ୍ଧ ବୁନୁଛୁଁ, ଜାଲା ବୁନୁଛୁଁ, ବମକେଇ ବୋଲସନ୍ ସେଟା ବୁନୁଛୁଁ।
ସବୁ ମଙ୍ଗା ସାହାଯ୍ୟରେ ଚାଲିଛି?
ହଁ, ଚାଲିଛି।
ଆପଣ କେବେ ଚେଷ୍ଟା କଲେନ ଏନ୍ତା ବୁନବାର୍ ଲାଗି?
ଇଟାକେ ଆର୍ ନାଇଁ ଆଜ୍ଞା, ଇଟାକେ ଆର୍ ଚେଷ୍ଟା ନାଇଁ କରିପାରୁ।
ଆଜ୍ଞା, ଆଜିକାଲି ଜମାନେ ଏତ୍କି ଫାସିଲିଟି ମିଳିଗଲାନ ବୋଲେ ଆଉ।
ସେତେବେଲେ ଥିଲା ଅଚାଲ ଚାଲ ସମ୍ପଦ। ସେଥିର୍ଲାଗି ବି ଜିନିଷ୍ ମାନେ କରିପାରିଛନ୍।
ବସି ବସି କରି।
ହଁ, ଇହାଦେ ତ ସକାଲୁ ବେଲବୁଡ଼ାକେ ଖଣ୍ଡେ ନାଇଁ କାଟିଲେ ଭୁକେ ମରମୁ।
ଆଉ ଏତ୍କି ଡିଜାଇନ୍ କେତେବେଲେ?
ଏତ୍କି ଡିଜାଇନ୍ ଇଟା କାଣା ଇ ଦିନକ ଖଣ୍ଡେ ଲେଖାନ୍ କାଟିଛି? ଇଟା ଗଲା କେତେ ବର୍ଷ ବର୍ଣ୍ଣନା କରିଛି।
ସେତେବେଲେ ସେ
ହଁ, ଯେ ଦେଖୁନ୍, ଆମେ କପଡ଼ା ବୁନୁଛୁ ଯେ 39 ଇଞ୍ଚ ହେଁ କି 49 ଇଞ୍ଚ ଚଉଡ଼ା ଆମେ ବୁନୁଛୁଁ। ସେଥିରୁ ମଝିରେ କଟିଛେ କେନ୍ତା? ସେ ମଝିରେ ସୂତା କାହିଁ ଗଲା?
ଆଚ୍ଛା।
ହେଁ, ଫେର୍ ସେ ସୂତାକେ ଫେର୍ ଡବଲ୍ କରିକି ଜଏଣ୍ଟ କରିକିରି ହେଁ ପ୍ୟାଣ୍ଟଟେ ବୁନିଛୁ ଯେ ଦେଖ, ମଝି ଇଟା କଟି ଯାଇଛି। ଇନୁ ଫେର୍ ଗୋଲ ହେଇଛି। କେନ୍ତା ତାର୍ ମୁଣ୍ଡ ଆର୍ କେନ୍ତା ସେ ଆଇଡ଼ିଆ କରିକି ବୁନିଛି ଯେ ଭାବି ଦେଖୁନ୍। ତଦ୍ବତ୍ ସୂତା ବି ଏଇ ଗୁଡ଼ର ସୂତା ଗୋଲ ଆକାରରେ ବାହାରୁଛି।
ବୋଲେ ବୁନବାର ତାଙ୍କର ଗୋଟେ ବହୁତ ବଢ଼ିଆ କଲା ଥିଲା, ଜଣା ଥିଲା।
ହଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା କିଶୋର ମେହେର। ମୁଇଁ ପ୍ରାଧ୍ୟାପକ, ଡୁଙ୍ଗୁରିପାଲି କଲେଜ ଇତିହାସ ବିଭାଗ। ଆଉ ମୁଇଁ ମାନେ ଜେଏନ୍ୟୁରେ ମୁଇଁ PhD କରୁଥିଲି ଆପଣଙ୍କର ହସ୍ତତନ୍ତ ଶିଳ୍ପ ଉପରେ, ଇଣ୍ଡଷ୍ଟ୍ରି ଉପରେ। ଆଉ ମୋର ଗାଇଡ଼ ଥିଲେ ପ୍ରଫେସର ବିଜୟ ରାମସ୍ୱାମୀ, ଯିଏକି ଜଣେ ପୃଥିବୀ ବିଖ୍ୟାତ ମାନେ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ହିଷ୍ଟ୍ରିର ଏକ୍ସପର୍ଟ ଥିଲେ। ମୁଁ ତାଙ୍କ ପାଖରେ କାମ କରିଛେ। ଆଉ ମୁଁ ଏବେ ରିଟାୟାର୍ଡ଼ ହେଇଛେ ଡୁଙ୍ଗୁରିପାଲି କଲେଜରୁ।
ସାର୍, ସୁଖା ଗ୍ରାମରେ ଯେନ୍ ଜଗନ୍ନାଥ ମେହେର ଥିଲେ, ଯେନ୍ ଅବିଶ୍ୱସନୀୟ ଜିନିଷଟେ ତିଆରି କରିଛନ୍, ସେ ତାର ଉପରେ କାଣା ମତ ରଖିବେ ଆପଣ?
ଦେଖୁନ୍, ମୁଇଁ ସେ ବିଷୟରେ ତାଙ୍କର ଯେତେବେଳେ ଜାଣିଲି, ମୁଁ 2006-7 ମସିହାରେ ତାଙ୍କ ଘରକୁ ଯାଇକରି ଦେଖିଥିଲି ମୁଇଁ ଏବଂ ଗୋଟେ ଦେଖିଲି ମୁଇଁ, ମାନେ ଗୋଟେ ମାନେ ଯେଟାକି ବିଶ୍ୱାସ ନାଇଁ କରାଯାଇପାରେ ଯେ ମାନେ ବୁଣିକିରି, ମାନେ ବିନା ସିଲେଇ କରିକି, ବିନା ଛୁଞ୍ଚି ସୂତା ଲଗେଇକିରି, ବିନା ମେସିନ୍ରେ ସେ ଏପରିକି ମାନେ ସାର୍ଟ ପ୍ୟାଣ୍ଟ ବି ବନେଇଛନ୍, ତାପରେ ଗଦି ବା ତକିଆ ବି ବନେଇଛନ୍। ଏବଂ ସେଟା ସେ ବନେଇଛନ୍ 1913 ମସିହାରେ ବୁଣିଛନ୍ ସେ ମେସିନ୍ରେ, ମାନେ ମଙ୍ଗାରେ ସେ ବୁଣିଛନ୍। ଆଉ ଆପଣମାନେ ଯେନ୍ମାନେ ଜାଣିଛନ୍ ମଙ୍ଗା ବିଷୟରେ ଯେ ମାନେ କେନ୍ ପ୍ରକାର ମାନେ ସୂକ୍ଷ୍ମ ବୁଦ୍ଧିର ଆବଶ୍ୟକତା ସେ ଜାଗାରେ ରହିଛେ, କେତେ କାରି ସୂତା ସେନ ଯିବା, କେନ୍ ପ୍ରକାର ମାନେ ଫନି, କେନ୍ ପ୍ରକାର ପାନିଆ, କେନ୍ ପ୍ରକାର ଫୁଲଡବି ସେତେବେଳେ ବ୍ୟବହାର ହେଉଥିଲା। ଆଉ 17 ନମ୍ବର ସୂତାରେ, 20 ନମ୍ବର ସୂତାରେ ସେ ବୁଣିଛନ୍, ସେଟା ଦେଖିଲେ ଆଶ୍ଚର୍ଯ୍ୟ ଲାଗ୍ସି। ଆଉ ମୁଇଁ ତ ଭାବୁଛେ ମାନେ ଯେ ଆଜି ପର୍ଯ୍ୟନ୍ତ ମାନେ ଏଇ ବିଷୟରେ ମାନେ କେନ୍ତା ବିଶେଷ ଆଲୋଚନା ନାଇଁ ହେବାର, ମୁଁ ଆଶ୍ଚର୍ଯ୍ୟ ହଉଛେ। ଆଉ ଜଗନ୍ନାଥ ମେହେରଙ୍କର ଇ କୃତି ତ ମାନେ ପୃଥିବୀର ବହୁତ ବଡ଼ ମ୍ୟୁଜିୟମ୍ ମାନଙ୍କରେ ସ୍ଥାନିତ ହେବା କଥା, ଯେନ୍ତାକି ଆପଣଙ୍କର ଯେନ୍ତାକି ଲଣ୍ଡନରେ ଆଲବର୍ଟ ମ୍ୟୁଜିୟମରେ ବା କାଲିଫର୍ଣ୍ଣିଆ ମ୍ୟୁଜିୟମରେ ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛନ୍, ମାନେ ଭୁବନେଶ୍ୱରରେ ଯେଉଁଟା ଅଛି କ୍ରାଫ୍ଟ ମ୍ୟୁଜିୟମରେ ଏଇଟା ସ୍ଥାନିତ ହେବା କଥା। ଏବଂ ଏପରିକି ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ, ଲିମ୍କା ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ମଧ୍ୟ ଏଇଟା ସ୍ଥାନିତ ହେବା କଥା। କାରଣ ଏନ୍ତା ପ୍ରକାର ଜିନିଷ ମଝିରେ 2-3 ବର୍ଷ ତଳେ ଏନ୍ତା ଗୋଟେ ଆଉ ଗୋଟେ ଜାଗାରେ ହେଇଥିଲା, ଯେନକି ମାନେ ଡିମାଣ୍ଡ ହେଲା ଯେ ଲିମ୍କା ବୁକ୍ରେ ସେଟା ଯିବା କଥା ବୋଲିକିରି, ଏବଂ ସେଟା ଲିମ୍କା ବୁକ୍ରେ ଗଲା। କିନ୍ତୁ ଅଥଚ ଆମର ଇନ ଲିମ୍କା ବୁକ୍ରେ ସେଟା ସ୍ଥାନିତ ନେଇପାରବାର୍, ପ୍ରସାର ପ୍ରସାରର ଅଭାବ ହେଲା। ଆଉ ଆମେ ଯେନ୍ ପ୍ରକାର ମାନେ ତାଙ୍କୁ ଯେନ୍ ଜାଗାରେ ଥିବା କଥା, ଜଗନ୍ନାଥ ମେହେରଙ୍କର ଇ କଳାକୃତିକେ ଆମେ ରଖି ନାଇଁ ପାରି ବୋଲିକିରି ବୋଧହୁଏ ଆମେ ସେ ଜାଗାକେ ନେଇ ହେଇପାରିଲା ସେଟା। ଆଉ ସୌଭାଗ୍ୟର କଥା, ଆପଣମାନେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆପଣ ଏଟାକେ ଧ୍ୟାନ ଦେଲେ, ଆପଣ ନିଜେ ଗଲେ ଦେଖିଲେ।
ଆଉ ଇ ଆପଣଙ୍କର ନଜର, ଆପଣଙ୍କର ମାଧ୍ୟମରେ ମୁଇଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛେଁ ଯେ ତାକେ ଜଗନ୍ନାଥ ମେହେରଙ୍କର ବଂଶଧରମାନେ ଅଛନ୍, ତାଙ୍କରନୁ ଏଇଟା ନିଆଯାଉ, ତାଙ୍କୁ ତାଙ୍କର ସହମତିରେ ଏବଂ ସେଟା ରାଜ୍ୟର ସଂଗ୍ରହାଳୟରେ, ମାନେ କ୍ରାଫ୍ଟ ମ୍ୟୁଜିୟମରେ ସେଟା ସ୍ଥାନିତ ହଉ, ଏତ୍କି ମୋର ଅନୁରୋଧ ହେ ସରକାରଙ୍କୁ।